ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିନେବା। ମୁଁ ଆଜି କେଉଁ ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି, ଏବେ ମୁଁ ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବାସି ତୋରାଣୀ ଉପରେ ଗୋଟେ ଡିସ୍ ବନେଇକି ଦେଖେଇବି, ଯେଉଁଟାକି ଗ୍ୟାସ୍ ଜଳିବାକୁ ପଡ଼ିବନି କିମ୍ବା ବେଶୀ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବନି। ଦେଖନ୍ତୁ, ଏଇ ବାସି ତୋରାଣୀକୁ ଯଦି ଆପଣ ଏମିତି କରିକି ଥରେ ପିଅନ୍ତି, ତାହେଲେ ଆପଣଙ୍କୁ ବାର ବାର ପିଇବା ପାଇଁ ଇଚ୍ଛା ହେବ। ଆଉ ଆପଣ ପଖାଳକୁ ମଧ୍ୟ ଏମିତି ଯଦି ତିଆରି କରିକି ଖାଇବେ, ଆପଣଙ୍କୁ ତା ସହିତ କିଛି ଲଗେଇ ଖିଆ ମଧ୍ୟ ଦରକାର ନାହିଁ। ଆପଣ ଏମିତି ହିଁ ତାକୁ ଖାଇପାରିବେ। ଯଦି ଆପଣ ଖରାରେ କୁଆଡ଼େ ଯାଉଛନ୍ତି, ତାହେଲେ ନିଶ୍ଚୟ ଥରେ ଏମିତି ଟ୍ରାଏ କରିକି ବନାନ୍ତୁ ଆଉ ଖାଇକି ଯାଆନ୍ତୁ। ଦେଖିବେ, ଆପଣଙ୍କ ପେଟ ବହୁତ ଥଣ୍ଡା ରହିବ, ଆପଣଙ୍କୁ ବହୁତ ହେଲ୍ଦି ଲାଗିବ ଆଉ ଆପଣଙ୍କୁ ଯେତେ ଝାଳ ବାହାରିଲେ ବି ଆପଣ ବିଲକୁଲ ୱିକ୍ ଫିଲ୍ କରିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇଠି ମୁଁ ରଖିଛି ଦେଖନ୍ତୁ, ବାସି ଭାତ ଟିକେ ରଖିଛି ଆଉ ତାକୁ ତୋରାଣୀ ମଧ୍ୟ ରଖିଛି। କାରଣ ଆମର ବାସି ଭାତ ଟିକେ ରଖିଲେ ଆମର ତୋରାଣୀଟା ଟିକେ ବହଳିଆ ହେବ। ସେଥିପାଇଁ ମୁଁ ଅଳ୍ପ ଟିକେ ହେବ ଭାତ ରଖିଛି। ଆପଣ ଚାହିଁଲେ କେବଳ ତୋରାଣୀରେ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏଇଠି ମୋର ତ ବାସି ଭାତ ନେଇଯାଇଛି। ସାଇଡ଼୍ରେ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଏଇଠି ଫାଷ୍ଟ ମୁଁ ଏଇଠି ଲୁଣ ଟିକେ ଆଡ଼୍ କରିଦେଉଛି। ମୋ ସାଇଡ଼୍ରେ ନେଇଛି କାକୁଡ଼ି, ଦହି, ଲେମ୍ବୁ, ଏସବୁ ଜିନିଷ ନେଇଛି। ଏଇଠି ଦେଖନ୍ତୁ, ମୁଁ କାକୁଡ଼ିକୁ କୋରିକି ନେଇଯାଇଛି, ଯାହାଫଳରେ କି ଆମର ତୋରାଣୀଟା ପିଇବା ପାଇଁ ଭଲ ଲାଗିବ। ଏଇଠି ମୁଁ ଦେଖନ୍ତୁ କିଛି ଦହିକୁ ପାଣି, ଦହିର ପାଣିଟା ନେଇଯାଇଛି। ଆପଣ ଚାହିଁଲେ ବସା ଦହି ମଧ୍ୟ ନେଇପାରିବେ। ଏଇଠି ମୁଁ ଦହିର ପାଣି ନେଇଯାଇଛି। ଏବେ ଦେଖନ୍ତୁ ଆମେ କ'ଣ କରିବା। ଏଇଠି ମୁଁ ନେଇଛି ଯେଉଁ ଲେମ୍ବୁ, ଟିକେ ରସୁଣ, ଅଦା ଛେଚା ଟିକେ, କଷି ଆମ୍ବ କଷିଆ ଅଦା ଟିକେ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଯେଉଁ ନେଇଛି, ୟାକୁ ଆମେ ଏବେ ସେଇ ବାସି ତୋରାଣୀରେ ସବୁ ପକାଇ ନେବା। ଦେଖନ୍ତୁ, ସବୁ ଏଇଠି ମୁଁ ପକାଇ ନେଉଛି ଏବେ। ଏଇଠି ଆପଣ ଚାହିଁଲେ ଆମର ଛୁଙ୍କ ମଧ୍ୟ ଦେଇପାରନ୍ତି, କିନ୍ତୁ ଛୁଙ୍କ ପଡ଼ିଲା ମାନେ ଟିକେ ତେଲ ମଧ୍ୟ ଦରକାର ହୋଇଥାଏ ଆଉ ଆମର ବେଶୀ ତେଲ ଆମେ ଦେବା ଦରକାର ନାହିଁ। ଆମେ ଏମିତି ସିମ୍ପଲ୍ ହିଁ ବନେଇବା, ଯେଉଁଟାକି ପିଇବା ପାଇଁ ବହୁତ ଭଲ ଲାଗିବ। ଆଉ ଆପଣ ପଖାଳକୁ ମଧ୍ୟ ଏମିତି ତିଆରି କରିକି ଖାଇବେ ଥରେ, ଦେଖିବେ ଏତେ ଟେଷ୍ଟି ଲାଗିବ, ଆପଣ କେବେ ତା'ର ସ୍ୱାଦ ଭୁଲି ପାରିବେନି। ସବୁ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଆମର ଖଣ୍ଡେ ଫାଳେ ହେବ ଲେମ୍ବୁ ମୁଁ ଏଠି ଚିପୁଡ଼ି ନେଉଛି। ଯଦି ଆପଣଙ୍କୁ ବେଶୀ ଖଟା ଦରକାର, ତାହେଲେ ଆପଣ ଗୋଟେ ଲେମ୍ବୁ ୟୁଜ୍ କରିପାରିବେ। ଏଠି ମୁଁ ସବୁ ମଞ୍ଜି ଗୁଡ଼ାକ କାଟି ନେଉଛି। ଏବେ କ'ଣ କରିବା, ତାକୁ ପୁରା 5ରୁ 10 ମିନିଟ୍ ଭଲ ଭାବରେ ଚକଟି ନେବା। ଭାତ, ଆମର କାକୁଡ଼ି, ଧନିଆ ପତ୍ର ଯାହା ଆମେ ତା ଭିତରେ ଆଡ଼୍ କରିଛନ୍ତି, ସବୁଯାକ ଯେମିତି ପୁରା ବଢ଼ିଆ ଭାବରେ ମିକ୍ସ ହେଇଯିବ। ମିକ୍ସ ହେଇଗଲା ପରେ ହେଲେ ପରେ ଆମେ ଯଦି ଖାଇବା କିମ୍ବା ତାର ତୋରାଣୀକୁ ପିଇବା, ତା ଟେଷ୍ଟ ବଢ଼ିଆ ଆସିଥାଏ। ନହେଲେ ଆମ ତଣ୍ଟିରେ ଲାଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ତାକୁ ଭାତଟାକୁ ବଢ଼ିଆ ଭାବରେ ପୁରା ହାତରେ ଚକଟି ନେବା, ପୁରା ଫାଇନ୍ କରିଦେବା, ଯେମିତି ଆମର ତୋରାଣୀ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ କେମିତି ଭାତକୁ ବଢ଼ିଆ ଭାବରେ ଚକଟି ନେଉଛି। ଆପଣ ଯଦି ପଖାଳ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଭାତକୁ ଚକଟିବା ଦରକାର ନାହିଁ, ଏମିତି ହିଁ ଆପଣ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ବାସି ତୋରାଣୀର ଏଇ ରେସିପିଟି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ବାଏ।